ସକାଳର ଅତିଥି ଆଜି ବବଲୁ। ବବଲୁ ନାଁ ଶୁଣି କେହି ବି ଆଶ୍ଚର୍ଯ୍ୟ ହୁଅନ୍ତୁନି। ବବଲୁ ହେଉଛି ଏଇ ଘୋଡ଼ାଟିର ନାଁ। ସୁଦୂର ରାଜସ୍ଥାନରୁ ତା ମାଲିକଙ୍କ ସହ ସିଏ ଆସିଛି ଗାଁ ବୁଲିବା ପାଇଁ। ସବୁ ଜାଗାରେ ବୁଲୁଛି, ଯେଉଁଠାରେ ଥକା ଲାଗୁଛି ତା ମାଲିକ ଆଉ ସିଏ ବିଶ୍ରାମ ନେଉଛନ୍ତି। ଘୋଡ଼ାଟି ବହୁତ ସାଧାରଣ। ଆପଣମାନଙ୍କୁ ମୁଁ ତା ମାଲିକଙ୍କ ମୁହଁରୁ ଗୋଟେ ସୁନ୍ଦର କଥା ଶୁଣେଇବି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ଏତେ ଓଡ଼ିଶା ବୁଲୁ, ବହୁ ଗାଁ ଗାଁରେ ବୁଲୁଛି, କିନ୍ତୁ କାହା ଗୋଡ଼ରେ ଆମେ ଲରି ଦେଖିଲୁ ନାହିଁ, ଖାଲି ଏଇ ନାନୀ ଗୋଡ଼ରେ ଦେଖିଲି। ଏଟା କ'ଣ କହନ୍ତି ଏଟା?
ପାଉଁଜି, ପାଉଁଜି।
ପାଉଁଜି, ହଁ, ପାଉଁଜି, ପାଉଁଜି ଖାଲି ନାନୀ ଗୋଡ଼ରେ ଆମେ ଦେଖିଲୁ, ଆଉ କାହା ଗୋଡ଼ରେ ନାହିଁ। ଏତେ ସୁନ୍ଦର ସୁନ୍ଦର ସ୍ତ୍ରୀ, କିନ୍ତୁ ନା ଜଣା ପଡ଼େ ସ୍ୱାମୀ ମରିଯାଇଛି।
ଓଜନିଆ ହଉଛି ନା, ସେଟା ନଉନାହାନ୍ତି।
ହଁ।
ଓଜନିଆ ଜିନିଷ।
କ'ଣ ଓଜନିଆ ହଉଛି? ଆମ ମାନକେ ସ୍ତ୍ରୀ ପିନ୍ଧିବେ ନା, ମାଇକ୍ ଚୋପା ଛାଡ଼ା ଦେବି।
କଣ କରିବା?
ଇଏ ପିନ୍ଧୁଛନ୍ତି ଯେ, କିନ୍ତୁ ଆଉ ପିନ୍ଧୁନାହାନ୍ତି ରେ ବାପା।
ବହୁତ ସୁନ୍ଦର ସୁନ୍ଦର ଗାଁରେ ସ୍ତ୍ରୀ ମିଳିବେ, କିନ୍ତୁ ଗୋଡ଼ରେ ପାଉଁଜି ରହିବ ନାହିଁ।
ଶୁଣିଲେ ତ, ସେ କହୁଛନ୍ତି ଏତେ ଝିଅ ଆଉ ଏତେ ସ୍ତ୍ରୀ ଲୋକଙ୍କୁ ସେ ଦେଖିଲେ, କିନ୍ତୁ କାହା ପାଦରେ ପାଉଁଜି ଦେଖିବାକୁ ପାଇଲେନି, ଯେଉଁଟାକି ସେ ମୋ ପାଦରେ ଦେଖିବାକୁ ପାଇଲେ। ଆମ ନାରୀମାନଙ୍କ ପାଇଁ ସିନ୍ଦୁର ହେଉ କିମ୍ବା ଟିକିଲି ହେଉ, ଚୁଡ଼ି ହେଉ, ପାଉଁଜି ହେଉ, ଏସବୁ ଆମ ସୌନ୍ଦର୍ଯ୍ୟ ବୃଦ୍ଧି କରେ ଆଉ ଆକୁ ନେଇ ଆମେ ଗର୍ବ ଅନୁଭବ କରୁ। ଆମ ସଂସ୍କୃତି ପରମ୍ପରା ମଧ୍ୟ ଏହା ସହିତ ଜଡ଼ିତ। ତେଣୁ ନାରୀମାନେ ଏହାକୁ ସବୁବେଳେ ଧାରଣ କରିବା ଉଚିତ। କଥା ତ ବହୁତ ହେଇଗଲୁ। ବବଲୁ ବି ତା ମାଲିକଙ୍କ ସହ ଆସ୍ତେ ଆସ୍ତେ ଚାଲିକି ଅଲଗା ଗାଁକୁ ଯିବା ପାଇଁ ବାହାରିଗଲା। ରହିଲି, ଜୟ ଜଗନ୍ନାଥ।